ନମସ୍କାର, ଜୟ ଜଗନ୍ନାଥ। ବୁଢ଼ୀ ମାଉସୀର ଶେଷ ବନ୍ଧୁ ପାଲଟିଗଲେ କାଳିଆଠାକୁର। ଜୀବନରେ ଅନେକ ଥର କାର୍ତ୍ତିକ ବ୍ରତ କରିବାକୁ ପୁରୀ ଆସିଛନ୍ତି ବାଲେଶ୍ୱରର ସୁମିତ୍ରା ମାଉସୀ। ଏବେ ଆଉ ଶରୀର ସାଥ ଦେଉନି, ତେଣୁ 4 ବର୍ଷ ହେବ ଆଉ ପୁରୀ ଆସିପାରୁନାହାନ୍ତି। ଘରେ ଯାହା ଯେମିତି କରି ପୂଜା କରି ଦେଉଛନ୍ତି। ଏଇ ହେବ ପାରାଲିସିସରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଯାଇଛନ୍ତି ସେ। ଘରେ ତାଙ୍କର ଗୋଟିଏ ବୋଲି ପୁଅ ରମେଶ ବାହାରେ ଦାଦନ ଖଟୁଛି। ଘରେ ବୋହୂ ତାଙ୍କ ସେବା କରିବାରେ ରାତିଦିନ ଏକ କରି ଦେଇଛନ୍ତି। ବୋହୂ ତ ନୁହଁ, ସେ ନିଜ ଝିଅ ପରି ଦେଖାରଖା କରୁଛନ୍ତି ସୁମିତ୍ରା ମାଉସୀଙ୍କର। ଏଇ 3 ବର୍ଷ ହେବ ନାତିଟିଏ ଜନ୍ମ ନେଇଛି। ଶ୍ରଦ୍ଧାରେ ସୁମିତ୍ରା ମାଉସୀ ତା ନାଁ ଦେଇଛନ୍ତି ଜଗା ବୋଲି। କାହିଁକି ନା ସେ ଯେମିତି କାଳିଆ ଠାକୁରକୁ ଭଲ ପାଆନ୍ତି, ପାଟିରୁ ଯେପରି ତାଙ୍କ ନାଁ ଅପସରି ନଯାଉ, ତେଣୁ ଜଗା ଜଗା ବୋଲି ଡାକ ପକାନ୍ତି। ଗତ ବର୍ଷ କାର୍ତ୍ତିକ ବ୍ରତ ବେଳେ ସୁମିତ୍ରା ମାଉସୀ ଗୋଟିଏ କଥା କହି କାଳିଆ ଠାକୁରଙ୍କୁ ମାଗିଥିଲେ। ଆରେ ମନୁଆ ଠାକୁର, ମୋର ତ ଆଉ ଗୋଡ଼ ହାତ ଚାଲୁନି କି ତୋ ପୂଜା ବି ଠିକରେ କରିପାରୁନି। ତୁ ଯଦି ମଲାବେଳେ ମୋ ପାଖରେ ରହିବୁ, ତାହେଲେ ମୋ ଜୀବ ବୈକୁଣ୍ଠ ପ୍ରାପ୍ତି ହେବ। ଶେଷ କାର୍ତ୍ତିକରେ ଏତିକି ମାନସିକ କରି ସେବେଠାରୁ ଆଉ ଉଠି ପାରୁନାହାନ୍ତି ସୁମିତ୍ରା ମାଉସୀ। ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଛି ଶରୀର। ଜୀବନ ଯେମିତି କିଛି ଦିନ ପରେ ଚାଲିଯିବ, ସେମିତି ଲାଗୁଛି ସୁମିତ୍ରା ମାଉସୀଙ୍କୁ ଦେଖିଲେ। ଏଇ କିଛି ଦିନ ତଳର କଥା। ବୋହୂକୁ ଡାକି ସୁମିତ୍ରା ମାଉସୀ କହିଲେ, ବୋହୂ, ମୋର ପୁଅ କଥା ମନେ ପଡ଼ୁଛି। ତୁ ଟିକେ ତାକୁ କହୁନୁ ମୋତେ ଦେଖି ଆସିବ। ଏମିତିରେ ମୋର ଯିବା ସମୟ ଆସିଲାଣି, ଟିକେ ଦେଖିଦେଲେ ଶାନ୍ତିରେ ମରିପାରନ୍ତି। ବୋହୂ ବି ସାଙ୍ଗେ ସାଙ୍ଗେ ବାହାରେ ଥିବା ତାଙ୍କ ସ୍ୱାମୀଙ୍କ ପାଖକୁ ଭିଡ଼ିଓ କଲ୍ କଲେ ଆଉ କହିଲେ, ଶୁଣ, ମା ଏବେ ତୁମକୁ ଖୋଜୁଛନ୍ତି, ଦେଖିବାକୁ ବ୍ୟାକୁଳ ହେଉଛନ୍ତି, ଟିକେ କଥା ହୋଇଯାଅ ତାଙ୍କ ସହିତ। ରମେଶ ସାଙ୍ଗେ ସାଙ୍ଗେ କହିଲେ, ହଁ ହଁ, ଟିକେ ଫୋନ୍ ନେଇଯାଅ, ମୁଁ କଥା ହୋଇଯିବି ମା ସହିତ। ରମେଶ ଏପଟୁ କହିଲେ, ମା କ'ଣ କହୁଛୁ? ଏପଟେ ଅଧାପିଟା ଆଖିରେ ମା କହିଲେ, ପୁଅରେ, ମୁଁ ଆଉ ବଞ୍ଚିବିନି। ତୁ କହିଥିଲୁ ଆସିଲେ ପୁରୀ ଯିବା, ତୁ ତ ଆସିଲୁନି। ଏବେ ମୋତେ ଟିକେ ସେ କାଳିଆ ଠାକୁରକୁ ଦର୍ଶନ କରେଇ ଦିଅନ୍ତୁନି। ସେପଟେ ପୁଅ ଲୁହ ଛଳଛଳ ଆଖିରେ କହିଲେ, ମା, ତୋ ଦେହ ଭଲ ନାହିଁ, କେମିତି ଯିବୁ କହିଲୁ? ମୁଁ ଏଥର ଗାଁକୁ ଗଲେ ତୋତେ ନିଶ୍ଚୟ ପୁରୀ ନେଇଯିବି। ଏପଟେ ମା କହିଲେ, ମୋ ପାଖରେ ଆଉ ବେଳ ନାହିଁ। ଏଇ ଦେଖୁନୁ, କାଳ ଆସି ମୋ ଦୁଆର ପାଖରେ ପହଞ୍ଚିଲାଣି। ବେଶୀ ନହେଲେ ଆଉ 2 ଦିନ ବଞ୍ଚିବି କି ନାହିଁ। ତୁ ଟିକେ ମୋ ପାଇଁ ସେ ଜଗନ୍ନାଥଙ୍କୁ ମୋ ପାଖକୁ ନେଇ ଆସନ୍ତୁନି। ସେପଟେ ମା କଥା ଶୁଣି କାନ୍ଦ ଆସୁଥିଲେ ବି ଲୁହ ସବୁ ଚାପି ରଖି କହିଲେ, ମା, ତୁ ମନ ବ୍ୟସ୍ତ କରନା। ତୁ ତାଙ୍କୁ ମନରେ ରଖି ଡାକ, ସେ ତୋ ପାଖକୁ ନିଶ୍ଚୟ ଆସିବେ। ଏତିକି କହି ଫୋନ୍ କାଟିଦେଲେ ରମେଶ। କାହିଁକି ନା ପୁଅ ହୋଇ କିଛି କରିପାରୁନାହାନ୍ତି ସେ। ଫୋନ୍ କାଟିସାରି ମନେ ମନେ ଜଗନ୍ନାଥଙ୍କୁ ସ୍ମରଣ କଲେ ସେ ଆଉ କହିଲେ, ମୋର ଏ ଅସହାୟତା କାହାକୁ କହିପାରୁନି କଳା ଠାକୁର, ତୁମ ଇଚ୍ଛା ଯାହା ଥିବ ସେୟା କର। ତା ପରଦିନ ହଠାତ୍ ରମେଶଙ୍କ ଘର ଆଗରେ ଲାଗିଲା ଏକ ଧଳା ରଙ୍ଗର କାର୍। ସେଥିରୁ ଧୋବ ଫରଫର ବସ୍ତ୍ର ପିନ୍ଧିଥିବା 2 ଜଣ ମୋଟା ହୋଇ ଲୋକ ବାହାରିଲେ ଆଉ ସିଧା ରମେଶଙ୍କ ଘର ଆଗରେ ପହଞ୍ଚିଲେ ଆଉ ଡାକ ପକାଇଲେ, କିଏ ଅଛ କି ଘରେ? ରମେଶଙ୍କ ସ୍ତ୍ରୀ ଡାକ ଶୁଣି ବାହାରକୁ ଆସିଲେ। ଦେଖିଲେ 2 ଜଣ ଗୌରବର୍ଣ୍ଣର ଲୋକ ଦୁଆର ମୁହଁରେ ଛିଡ଼ା ହୋଇଛନ୍ତି। ସେମାନେ ଦେଖିବାକୁ ପଣ୍ଡା ପୁଅ ପରି ଦିଶୁଛନ୍ତି। ଦେହରୁ ମହମ, ଅଗୁର, ଚନ୍ଦନ ଓ କର୍ପୂରର ବାସ୍ନା ବାସି ଉଠୁଛି। 2 ଜଣଙ୍କୁ ଦେଖିଲା ପରେ ମୁଣ୍ଡ ନୁଆଁଇ ପ୍ରଣାମ କଲେ ରମେଶଙ୍କ ସ୍ତ୍ରୀ। ପଣ୍ଡା ପୁଅ କହିଲେ, ଆରେ ମା, ଆମେ ପୁରୀରୁ ଆସିଛୁ। ସୁମିତ୍ରା ତୋ ଶାଶୁ ତ? ରମେଶଙ୍କ ସ୍ତ୍ରୀ ଉତ୍ତର ଦେଲେ, ଆଜ୍ଞା ହଁ, ସେ ମୋ ଶାଶୁ। ଆପଣ ଘରକୁ ଆସନ୍ତୁ, ଶାଶୁ ମୋର ଉଠି ପାରୁନାହାନ୍ତି, ତାଙ୍କୁ ସେଠି ଦେଖା କରିଦେବେ। ପଣ୍ଡା ପୁଅ କହିଲେ, ନା ରେ ମା, ଆମେ ବହୁତ ବାଟ ଯିବୁ, ଆମର ଡେରି ହୋଇଯିବ। ତୋ ଶାଶୁ 4 ବର୍ଷ ତଳେ ଆମ ଦୋକାନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେବା ପାଇଁ ବଇନା ଦେଇଥିଲେ। ଯେହେତୁ ସେ ଏତେ ଦିନ ହେବ ଆସିଲେ ନାହିଁ, ଆମେ ଏଇପଟେ କଲିକତା ଯାଉଥିଲୁ, ଭାବିଲୁ ଏଇପଟେ ଯାଉଛୁ, ଦେଇଯିବୁ। ପଣ୍ଡା ପୁଅଙ୍କ କଥା ଶୁଣି ବୋହୂ ବି ନିର୍ବାକ। ପଣ୍ଡା ପୁଅ କହିଲେ, ମାରେ, କାରରେ ମୂର୍ତ୍ତି ଅଛି, ଆମେ ଆଣି ଦଉଛୁ, ତୁ ଯା ଟିକେ ଧୁଆ ପିନ୍ଧି ଆସେ ଆଉ ମୂର୍ତ୍ତି ନେଇଯିବୁ।
ବୋହୂ ସେୟା କଲା। ଧୁଆ ଲୁଗା ପିନ୍ଧି ଦୁଆର ମୁହଁକୁ ଆସି ଦେଖେ ତ ପଣ୍ଡା ପୁଅ ହାତରେ ଫୁଟେ ଉଚ୍ଚାର ଚତୁର୍ଦ୍ଧା ମୂର୍ତ୍ତି। ଲାଗୁଥିଲା ଏଇ ଯେମିତି ରଙ୍ଗ କରାହୋଇ ଆସିଛି। ମୂର୍ତ୍ତିଗୁଡ଼ିକୁ ଦେଖିଲା ପରେ ରମେଶଙ୍କ ସ୍ତ୍ରୀ ଦେହ ସତେ ଯେମିତି ଶିହରଣରେ ଏକ ପ୍ରକାର ରୋମାଞ୍ଚିତ ହୋଇଉଠୁଥିଲା। ପଣ୍ଡାଙ୍କ ପାଖରୁ ମୂର୍ତ୍ତିଗୁଡ଼ିକୁ ନେଲା ପରେ ପଣ୍ଡା ଦୁହେଁ କହିଲେ, ମାଆରେ, ଆମର ବିଳମ୍ବ ହୋଇଯାଉଛି, ଆମେ ଆସୁଛୁ। ରମେଶଙ୍କ ସ୍ତ୍ରୀ କହିଲେ, ଆଜ୍ଞା ଟିକେ ଅପେକ୍ଷା କରନ୍ତୁ, ଦହି ସରବତ କରିଦେଉଛି, ଟିକେ ପିଇଦେଇ ଯିବେ। ପଣ୍ଡା କହିଲେ, ନାରେ ମା, ଆମର ବିଳମ୍ବ ହୋଇଯିବ, ପରେ କେବେ ଆସିଲେ ଆମେ ତୋ ଘରେ ନିଶ୍ଚୟ ଖାଇବୁ। ଏତିକି କହିଲେ ଆଉ ଗାଡ଼ିରେ ବସି ଫେରିଗଲେ। ଏପଟେ ବୋହୂ ମୂର୍ତ୍ତିଗୁଡ଼ିକୁ ଯାକି ଶାଶୁ ଶୋଇଥିବା ଘରେ ନେଇ ରଖିଲେ ଆଉ ଶାଶୁଙ୍କୁ ଡାକି କହିଲେ, ମା, ଆପଣ କାହାକୁ ପୁରୀରେ ବଇନା ଦେଇଥିଲେ ଜଗନ୍ନାଥ ମୂର୍ତ୍ତି ପାଇଁ? ଧୀର କଣ୍ଠରେ ଶାଶୁ ଉତ୍ତର ଦେଲେ, ମୁଁ କାହିଁକି କାହାକୁ ବଇନା ଦେବି? ମୁଁ ପୁରୀ ମନ୍ଦିର ବ୍ୟତୀତ କାହା ପାଖକୁ ବି ଯାଇନାହିଁ। ବୋହୂ ଶାଶୁଙ୍କ କଥା ଶୁଣି ଆଶ୍ଚର୍ଯ୍ୟ। ମା ଯଦି ବଇନା ଦେଇନାହାନ୍ତି, ତେବେ ପଣ୍ଡାମାନେ କ'ଣ ଭୁଲରେ ଆମ ଘରେ ଦେଇଗଲେ? ମନକୁ ଅନେକ ପ୍ରଶ୍ନ ଉଠୁଥିଲେ ମଧ୍ୟ ଚୁପ୍ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶାଶୁଙ୍କ ମୁଣ୍ଡ ପାଖେ ଥିବା ଟେବୁଲ ଉପରେ ରଖିଦେଲେ। ସେଦିନ ସେ ଶାଶୁଙ୍କ ହାବଭାବରେ ପରିବର୍ତ୍ତନ ଦେଖିଲେ। କାହିଁକି କେଜାଣି ଶାଶୁ ଖାଲି ବାଉଳି ହେଉଥିଲେ। ଆଖି ଦୁଇଟି ବହୁତ ଜୋରରେ ବୁଲୁଥାଏ, ସତେ ଯେମିତି କାହାକୁ ଖୋଜୁଛନ୍ତି। ବୋହୂ ଭୟଭୀତ ହୋଇ ପଚାରିଲେ, ମା, କ'ଣ ହେଇଛି ତୁମର? ଶାଶୁ କିଛି ନ କହି କେବଳ ଠାରରେ ମୁଣ୍ଡ ପାଖରେ ଥିବା ଜଗନ୍ନାଥଙ୍କୁ ଆଙ୍ଗୁଠି ଦେଖାଇ ଇସାରା ଦେଉଛନ୍ତି। ବୋହୂ ଜଗନ୍ନାଥଙ୍କ ମୂର୍ତ୍ତିକୁ ଯେତେବେଳେ ଉଠାଇ ଆଣି ସୁମିତ୍ରା ମାଉସୀଙ୍କ ହାତରେ ଦେଲେ, ସେ ବଡ଼ ବଡ଼ ଆଖିରେ ଜଗନ୍ନାଥଙ୍କୁ ଦେଖି ଦେହତ୍ୟାଗ କରିଦେଲେ। ତାପରେ କାନ୍ଦ ବୋବାରେ ଫାଟି ପଡ଼ିଲା ପରିବେଶ। ଖବର ଗଲା ପୁଅ ପାଖକୁ, କିନ୍ତୁ ସେ ଏତେ ଦୂରରେ ଥିଲେ ଯେ ଆସିପାରିଲେ ନାହିଁ। ଶେଷରେ ନାତି ହାତରେ ସୁମିତ୍ରା ମାଉସୀଙ୍କୁ ମୁଖାଗ୍ନି ଦେଲେ କୁଟୁମ୍ବ ଲୋକେ। ଏବେ ରମେଶଙ୍କ ଘରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କିନ୍ତୁ ଏବେ ବି ରମେଶ ଓ ତାଙ୍କ ସ୍ତ୍ରୀ ଦ୍ୱନ୍ଦ୍ୱରେ। ସେ ପଣ୍ଡା ପୁଅ କିଏ? ସତରେ କ'ଣ କାଳିଆ ସାଆନ୍ତ ଆମ ଘରକୁ ଆସିଥିଲେ? ଆପଣଙ୍କୁ ଏ କାହାଣୀଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।